ସେତେ ପଇସା କାଢୁ ଆଣିଲା ବା? ଯାଉଛି ଭାଇକି ପଚାରିବି, ଟିକେ ବିଜନେସ୍ ଆଇଡ଼ିଆ ମୋତେ ଦିଅନ୍ତେ କି? ଏତେ ଟଙ୍କା ଇନକମ୍ କରୁଛନ୍ତି, ଦେଖି ପଚାରି ଯାଇକି କରୁଛନ୍ତି, କାଳେ ଗୋଟେ ଆଇଡ଼ିଆ ଦେବେ କି ମୋତେ। ଭାଇ, ଗୋଟେ କଥା ପଚାରିବି? ଏତେ ଟଙ୍କା ଭାଇ ଇନକମ୍ କରୁଛ, କେମିତି ଭାଇ କାଢୁ ଆଣୁଛ କି? ଟିକେ ବିଜନେସ୍ ଆଇଡ଼ିଆ ମୋତେ ଦଉନ, ମୁଁ ଟିକେ କରିଥାନ୍ତି। ଜିରୋ ଇନଭେଷ୍ଟ, ଅଧିକା ଟିକେ ଇନକମ୍ ହେଲା ଭାଇ ପଇସା।
What?
ହଉ, ଇନଭେଷ୍ଟ କରିବା ବିନା ଇନଭେଷ୍ଟର?
ହଁ ଭାଇ, ଗୋଟେ।
ବିନା ଇନଭେଷ୍ଟର ମୁଁ ଗୋଟେ ଆଇଡ଼ିଆ ଦେଉଛି, ଶୁଣ। ଲୋକ ଗହଳି, ମନ୍ଦିର ସାମ୍ନା, ଏଇସବୁ ଜାଗାରେ ପଇସା ବହୁତ ଇନକମ୍ କରିପାରିବେ ବିନା ଇନଭେଷ୍ଟର।
ଟିକେ କୁହ ନା ଟିକେ, ମୁଁ କରିଥାନ୍ତି ସାର୍ ଇନକମ୍।
ନା, ଏଭଳିଆ ଇନକମ୍ କରିବା ପାଇଁ ୟା ପାଇଁ ଗୋଟେ ମନ୍ତ୍ର ଅଛି।
ମୋତେ ଶିଖିଦିଅ ନା।
ସେ ମନ୍ତ୍ରଟା ଉଚ୍ଚାରଣ କହୁଛି, ଟିକେ ଶୁଣ। ଏମିତି ଗୋଟେ ଆଖି ବନ୍ଦ କରିବ।
What?
ଆଖି ବନ୍ଦ କରିକି କହିବ, ମା କିଛି ଦିଅ ମା, ମୁଁ 2 ଦିନ ହେଲା କିଛି ଖାଇନି ମା, ଆପଣଙ୍କର ଧର୍ମ ହବ। ଏଇଭଳିଆ କହିକି ଆପଣ ପଇସା ଇନକମ୍ କରିପାରିବେ।
कितने शानदार विचार रखते हैं।
ଆଇଡ଼ିଆ ଦେଲା ଗୋଟେ, ମାନେ ବିଜନେସ୍ ଆଇଡ଼ିଆ ମାଗିଦେ, ସେ ଭିକ ମାଗିବା ପାଇଁ ବାଳ ଇନକମ୍ କର।